ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ରାମ, ଜୟ ମା ସମଲେଇ। କେନ୍ତା ଅଛ ଆପଣମାନେ? ଆପଣମାନେ ଭଲରେ ଥିବ, ଖୁସିରେ ଥିବ, ନିଜ ଜିନ୍ଦଗିରେ ବ୍ୟସ୍ତରେ ଥିବ। ଏହାନ ଆମେ କଲସ୍ କୁଲସା ବୁଲେଇ ବୁଲାରେ ପଲେଇ ଆସିଲୁନ। ଚାଲ ଏହାନ ଦେଖମା ଆମେ ବୈଠକି, ଆଉ ବୈଠକୀର ଫୁଲ୍ ମଜା ନେମା, ଫୁଲ୍ ଏନ୍ଜୟ କର୍ମା।
ପାଦ ପଙ୍କଜରେ ପୂଜା କଲେ ସେମାନେ ହିଁ ସତ୍ ଉପଦେଶ ଦେଇଥାନ୍ତି। କିନ୍ତୁ ଏ ଆଜି ଚିନ୍ତା କଲେ ଏ ପିଲାମାନେ, ଯେଉଁ ସ୍ଥାନେ ହୁଏ ଭାଇ ହେ ନାମ ସଂକୀର୍ତ୍ତନ, ଶ୍ରବଣ କରିବ ବସି ଆହେ ସାଧୁଜନ।
ଶ୍ରବଣ କରିବ ବସି ଆହେ ସାଧୁଜନ। ଶ୍ରବଣ କରିବ ବସି ଆହେ ସାଧୁଜନ।
କଥା ଅଛି, ପ୍ରମତ୍ତେ ବୈଷ୍ଣବୀ ଚକ୍ରେ ସର୍ବବର୍ଣ୍ଣଂ ଦିୟତମା। ନିବର୍ତ୍ତେ ବୈଷ୍ଣବୀ ଚକ୍ରେ ସର୍ବବର୍ଣ୍ଣଂ ପୃଥକ୍ ପୃଥକ୍। ଯେଉଁଠାରେ ଭକ୍ତଗଣ ମନଟି ଏକଗ୍ର, ବୈକୁଣ୍ଠ ସମାନ ସ୍ଥାନ ସେ କ୍ଷେତ୍ର। ସେ ସ୍ଥାନରେ ଥାଇ ଯିଏ ଜାତି ଭେଦ କରେ, ତାହାରି ସମାନ ପାପୀ ନାହିଁ ତିନି କୂଳେ। କି ଜାଗା ଆଜ ସମସ୍ତଙ୍କୁ ବ୍ରାହ୍ମଣ କଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଣୁ ଏ ବାବାଜୀ ଚିନ୍ତା କଲେ, ଯେଉଁ ସ୍ଥାନେ ହୁଏ ବାବୁ ଆଜ୍ଞା, କି ଏସି ଚଲେଇକିରି ଶୋଇଥିଲା, କି ଅଫିସରେ ବସିକିରି ଦସ୍ତଖତ ଦଉଥିଲା। ତମ ଗାଁରେ ଭାଇ 5 ଟଙ୍କିଆ କୀର୍ତ୍ତନ ଥିସି, ସେ କାଣା ଆଜ୍ଞା ମାନେ ଏତେ ପୁରା ଜିନିଷ ସାରିକିରି ଦେଖି ଆସିଛ। ବୁଝିବା କଥା, ଆମ ଲାଗି ଧନ୍ୟ କିଏ? ଧନ୍ୟ ପ୍ରିୟ ଭକ୍ତଗଣ। ଆମ ଲାଗି ଧନ୍ୟ କିଏ? ଧନ୍ୟ ଆଉ ଜଣେ ଧନ୍ୟ କିଏ ଅଛି? ଧନ୍ୟ ଏହି କଲିକାଳ। ସତ୍ୟ, ତ୍ରେତା, ଦ୍ୱାପର, କଲି ଆଜ୍ଞା ଚାରିଟା ଯୁଗ ଅଛି। ସବୁବେଳେ କଲି କହୁଛେ ମୁଇଁ ବଡ଼, ମୁଇଁ ବଡ଼, ମୁଇଁ ବଡ଼। କେନ୍ତା କଲି ବୋଲେ, ଯେତେବେଳେ ସତ୍ୟ, ତ୍ରେତା, ଦ୍ୱାପର ଯୁଗ ଚାଲିଥିଲା ବାବୁ, ଲୋକେ ପୁରୀ ଗଲେ ମାସ ମାସ ଲାଗୁଥିଲା। କିନ୍ତୁ କଲି ଯୁଗ ଯେନ୍ ଦିନ ଆସିଲା ନ, 1 ଘଣ୍ଟା ବି ପୁରୀକେ ଯିବୁ, ଫେର 1 ଘଣ୍ଟା ବି ଫେରି ଆସିବୁ। ଘରେ ବସିକିରି ଗୋଟେ ଗୋଟେ ହାତ ସେଥିଲାଗି ଧନ୍ୟ କିଏ? ଧନ୍ୟ ମାଧବ। ଆମର ଛୋଟ ଭାଇ ଗୋଟେ କିଛି ଭାଗବତ ପ୍ରଦାନ ତ ସମସ୍ତେ ମା ମହାଦେବ ପାହାଡ଼ ଲାଗି ଯାଇଥିବା। କେନ୍ତା ସେ ଗୋଟେ ଶିଶୁପୁତ୍ର ଜନ୍ମଗ୍ରହଣ କଲା ମାତ୍ରକେ ପ୍ରଥମେ ମା ଡାକିଥାଏ ଏବଂ କଣ୍ଠରେ ବାସ କରୁଛି ସେ ମା ବୀଣାପାଣି। ଏବଂ ଅନେକ ଥାନେ ଅନେକ ରୂପେ ସେ ମା ପୂଜା ପାଉଛନ୍। ତ ବାବୁ, ଆଜ ସେ ମା ଏକ ତାଙ୍କ ରୂପ ଯେ ଜୟ ଅମ୍ବେ ମଙ୍ଗଳା କାଳୀ ଭଦ୍ରକାଳୀ ଗୋପାଳ। ମା, ଆମେ ମା କହୁଛୁ ତ ବାବୁ, ଅନେକ ଜନ୍ମ ହେଇଛନ୍ତି, ମା ବି ନାଇଁ ବାବା ସେମାନେ ମା ମାକେ ଭୁଲି ଯାଉଛନ୍। ମାତା ପିତା କରିଛନ୍ତି ଶରୀର ପାଳନ, ତାଙ୍କରି ଦୟାରୁ ବଞ୍ଚିଲେ ଥିଲେ ଜୀବନ। ତାଙ୍କର ଶୁଣିବାକୁ ଜଗତି କାହାର ସେ ପରା ମା ଆମ ଜଗତରେ ସାର। ଆମେ ହେଉଛୁ ସମ୍ବଲପୁର ଜିଲ୍ଲାର ଛୁଆ, ଆମେ ଈଶ୍ୱର ହେଉଛନ୍ତି ମା ସମଲେଶ୍ୱରୀ। ଅନେକ ଥାନେ ଅନେକ ରୂପ ପୂଜା ପାଉଛନ୍, କେନ୍ଠାରେ ଚର୍ଚ୍ଚିକା, କେନ୍ଠାରେ କାଳିକା, କେନ୍ଠାରେ ତାରିଣୀ, କେନ୍ଠାରେ ବେତାକାନୀ। ତ ଆମର ଭରତପୁର ଅଞ୍ଚଳରେ ସମଲେଶ୍ୱରୀ ପୂଜା ପାଉଛନ୍। ସେ ମାକେ ଆଜ ଭକ୍ତି ଦେଖି ତିନି ସ୍ନେହ ଭରି ଟିକେ ଡାକମା। ଦେଖି ପୁଅ କାଁ ବୋଲୁଛେ? ମା ଗୋ ସମଲେଇ, ମା ଗୋ ସମଲେଇ, ଜଗତେଶ୍ୱରୀ, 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 ତୋର ପାହାତରେ ମାଗୋ କରେ ଗୁହାରି, ତୋର ପାହାତରେ ମାଗୋ କରେ ଗୁହାରି,
ତୋର ପାହାତରେ ମାଗୋ କରେ ଗୁହାରି, ତୋର ପାହାତରେ ମାଗୋ।
ଏ ବାବୁ, ପେଣ୍ଟି ଚାଲିଛେ, ଚାଲିଥିଲା ହାଫ ପେଣ୍ଟି ଥିବା କଥା। ଆମର ଆଜ୍ଞା ମାନେ କହୁଛନ୍ ହାଫ ପେଣ୍ଟି ପ୍ରେମ ସେ କୀର୍ତ୍ତନ କର। ବାବୁ, ମା ଗୋ।